ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଜାଣିବା ସୁଭଦ୍ରା ଯୋଜନା ଆପଣଙ୍କୁ କେବେ ମିଳିବାକୁ ଯାଉଛି ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଯାହା ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ଦୀପାବଳି ଦିନ ବା ଅକ୍ଟୋବର 31 ତାରିଖ ଦିନ, ଦୀପାବଳି ଦିନ 31 ତାରିଖରେ ଆପଣଙ୍କ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ଆପଣଙ୍କର 11:30ରେ ଆପଣଙ୍କୁ ଯାହା ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଚେକିଂ ନଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଚେକିଂ ନଥିଲା। ବର୍ତ୍ତମାନ ଥାର୍ଡ଼ ପର୍ଯ୍ୟାୟରେ ବହୁତ କିଛି ଚେକିଂ କରାଯାଉଛି। ତାଙ୍କର ସବୁ କିଛି ଚେକିଂ କରାଯାଇକି ସୁଭଦ୍ରା ଯୋଜନାର ଥାର୍ଡ଼ ପର୍ଯ୍ୟାୟରେ ପ୍ରଥମ କିସ୍ତି ମିଳିବାକୁ ଯାଉଛି। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ପ୍ରତିଟି ମହିଳାକୁ 50,000 ଟଙ୍କାରେ 5 ବର୍ଷରେ ମିଳିଯିବ। ସେହିଭଳି ଆପଣ ଜାଣିଥିବେ ଯେ ପ୍ରତିଟି କିସ୍ତିରେ ଆପଣଙ୍କୁ 5000 ଟଙ୍କାରେ ମିଳୁଛି। ସେହିଭଳି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ପାଞ୍ଚ, ଆପଣ ଜାଣିଥିବେ, ମାର୍ଚ୍ଚ 8 ତାରିଖରେ ଓମେନ୍ସ ଡେ, ମହିଳା ଦିବସରେ 5000 ଟଙ୍କା ମିଳିବ। ଟୋଟାଲ ଉପରେ ଆପଣଙ୍କୁ 50,000 ଟଙ୍କା, ପ୍ରତି ବର୍ଷରେ ଆପଣଙ୍କୁ 10,000 ଟଙ୍କା। ସେଇଭଳି ଆପଣ ଜାଣିଥିବେ, ଅନଲାଇନ୍ ଡିଜିଟାଲ କାରବାର କଲେ ଆପଣଙ୍କୁ ଅତିରିକ୍ତ 500 ଟଙ୍କା ମିଳିବ, ଯାହା ପ୍ରତିଟି ପଞ୍ଚାୟତରେ 100 ଜଣ ମହିଳାମାନଙ୍କୁ, ଯାହାକି ସୁଭଦ୍ରା ଯୋଜନା ଅନଲାଇନ୍ ବା ଡିଜିଟାଲ କାରବାରରେ ଅତିରିକ୍ତ 500 ଟଙ୍କା, ଯାହା ବୋନସ୍ ହିସାବରେ ଆପଣଙ୍କ ଖାତାକୁ ଆସିବ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ ଯେମିତିକି ସରକାରଙ୍କ ନିର୍ଦ୍ଦେଶ ଅନୁକ୍ରମେ ଯାହାକି ମହିଳାମାନେ ଆର୍ଥିକ ବା ବିଜନେସ୍ କ୍ଷେତ୍ରରେ କେମିତି ଆଗକୁ ଯିବେ, ଏଇ 5000 ଟଙ୍କା ବା ବର୍ଷକୁ 10,000 ଟଙ୍କା ଓ ବାର୍ଷିକ 50,000 ଟଙ୍କା କୌଣସି ଏକ ବିଜନେସ୍ରେ ଯଦି ଆଗକୁ ନେଇଯିବେ, ତାହେଲେ ସରକାରଙ୍କ ଠାରୁ ଅତିରିକ୍ତ 500 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ଯାହା ସୂଚନା ରହିଛି। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଯାହାକି କୌଣସି ମହିଳାଙ୍କ ଚେକିଂ କରାଯାଇନଥିଲା। ବର୍ତ୍ତମାନ ପାଇଁ ଏବେ ପର୍ଯ୍ୟନ୍ତ ମହିଳାଙ୍କ ଥାର୍ଡ଼ ପର୍ଯ୍ୟାୟରେ ବହୁତ କିଛି ଲିଷ୍ଟ ଆସିଛି, ଯାହାକି ଯୋଗ୍ୟ ମହିଳାମାନଙ୍କର ଯାହାକି ନାମକୁ ଲିଷ୍ଟରେ ଅଯୋଗ୍ୟ ନାମରେ ପରିଚିତ କରିକି ଯାହା କଟା ହେଇଛି। ଆପଣଙ୍କର ନିଜର ଷ୍ଟାଟସ୍ଟି ବର୍ତ୍ତମାନ ନିଜର ମୋବାଇଲ ମାଧ୍ୟମରେ ବା ଆପଣଙ୍କର ଜନସେବା କେନ୍ଦ୍ର ଯେଉଁଠି ବି ଫର୍ମ ପକାଇଥିଲେ, ସେଠି ଚେକ୍ କରି ନିଅନ୍ତୁ। ଚେକ୍ କରିବା ଦ୍ୱାରା ଆପଣଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କାଟି ମିଳିପାରିବ। ଆପଣ ଯଦି କୌଣସି କାରଣରୁ ରିଜେକ୍ଟ ହେଇଛି, ତାହେଲେ ଆପଣ କିଛି ଟେନସନ୍ ନିଅନ୍ତୁନି। ଆପଣଙ୍କର କେମିତି କ'ଣ ସଲ୍ୟୁସନ୍ ହେବ, ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରନ୍ତୁ, ଆମେ ବି ଆପଣଙ୍କ ସଲ୍ୟୁସନ୍ ସବୁକିଛି ଠିକ୍ କରିଦେବୁ। ଆପଣ ଜାଣିଥିବେ, ଯଦି ଆପଣଙ୍କର ଷ୍ଟାଟସ୍ରେ କୌଣସି ପେଣ୍ଡିଂ ବା ଆପଣଙ୍କର ଯଦି କୌଣସି ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କର କିଛି ନାହିଁ, ଆପଣଙ୍କ ଅଟୋମେଟିକ୍ ସେଗୁଡ଼ା କ୍ଲିୟର୍ ହେଇଯିବ। ଆପଣ ଯଦି କୌଣସି ରିଜେକ୍ଟ ଅଛି, ତାହେଲେ ଆପଣଙ୍କୁ ନିହାତି ସେ ରିଜେକ୍ଟ କ'ଣ ପାଇଁ ଦର୍ଶାଯାଇଛି, ଆପଣଙ୍କୁ ଯଦି କୌଣସି ଭୁଲ ତଥ୍ୟ ଦିଆହେଇକି ରିଜେକ୍ଟ କରାଯାଇଛି, ତାହେଲେ ଆପଣ ବର୍ତ୍ତମାନ ଚାହିଁଲେ ଆପଣ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପାଇଁ ଦେଖନ୍ତୁ, ଏଇଠି ଅଭିଯୋଗ କରିବା ପାଇଁ ଏଇଠି ଆସିଯାଇଛି ୱେବସାଇଟ୍ରେ ଯାଇକି, ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ରେ ଏଇଠି ଅଭିଯୋଗ କରିବା ପାଇଁ ଆସିଯାଇଛି। ଆପଣଙ୍କର ଏଇଠି ଆଧାର ନମ୍ବର ଦେଇକି ଆପଣ ଏଇଠି ଅଭିଯୋଗ କରିପାରିବେ। ସେହିଭଳି ଲିଷ୍ଟ ଦେଖିବା ପାଇଁ ମଧ୍ୟ ଆପଣ ହିତାଧିକାରୀ ତାଲିକା ଉପରେ କ୍ଲିକ୍ ଦେଇକି କରିକି ଆପଣ ସବୁକିଛି ଲିଷ୍ଟରେ ଆପଣଙ୍କର କ'ଣ ପାଇଁ କଟିଛି, ସବୁକିଛି ଲିଷ୍ଟ ମାଧ୍ୟମରେ ବି ଆପଣ ଜାଣିପାରିବେ। ତା ସହିତ ଆପଣ ଜାଣିଥିବେ, ଯେତେବେଳେ ଆପଣ ଯଦି କୌଣସି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଯଦି କୌଣସି ଅତିରିକ୍ତ ପଇସା ମାଗୁଛନ୍ତି ସୁଭଦ୍ରା ଯୋଜନାରେ 5000 ଟଙ୍କା କରାଇଦେବା ପାଇଁ, ଆପଣ ଚାହିଁଲେ ଆପଣ 14678 ଏଇ ନମ୍ବରରେ ଆପଣ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କରିବା ଦ୍ୱାରା ତାଙ୍କର ସବୁକିଛି ଯାହାକି ତାଙ୍କର ସବୁକିଛି କାର୍ଯ୍ୟାନୁଷ୍ଠାନ ତାଙ୍କ ବିଷୟରେ କରିହେବ। ଆପଣ ଯଦି ସୁଭଦ୍ରା ଯୋଜନାରେ 5000 ଟଙ୍କାଟା ଯାଇନି, ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରନ୍ତୁ, ଆମେ କହିଦେବୁ ଆପଣଙ୍କର କ'ଣ ପାଇଁ ଯାଇନି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।